ଯିଏ ଏଇ ଦିବ୍ୟ ଦୃଶ୍ୟକୁ ଚର୍ମଚକ୍ଷୁରେ ଦେଖୁଛନ୍ତି ସିଏ ହିଁ ଅନୁଭବ କରିପାରିବେ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାଏ। ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ଶ୍ରୀ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁ ଏହି ସ୍ଥାନରେ ବିରାଜମାନ କରିଛନ୍ତି ଏବଂ ତାଙ୍କ ସମ୍ମୁଖ ଭାଗରେ ଯଜ୍ଞବେଦୀ, ଯଜ୍ଞଶାଳା, ଯଜ୍ଞକୁଣ୍ଡ ଏବଂ ଚାରୋଟି ଯେଉଁ ବେଦ ରହିଛି, ଋକ୍, ଯଜୁର, ସାମ, ଅଥର୍ବର ଯଜ୍ଞକୁଣ୍ଡ। ଋକ୍ ବେଦ ଯିଏକି ପୂର୍ବଦ୍ୱାର, ଦକ୍ଷିଣ ଦ୍ୱାର ହେଉଛି ଯଜୁର୍ବେଦ ଏବଂ ପଶ୍ଚିମ ଦ୍ୱାର ହେଉଛି ସାମବେଦ ଏବଂ ଉତ୍ତର ଦ୍ୱାର ହେଉଛି ଅଥର୍ବ ବେଦ। ଚାରି ବେଦ ପାଇଁ ଚାରୋଟି କୁଣ୍ଡ ଯେଉଁ ନିର୍ମାଣ କରାଯାଇଛି, ଯଜ୍ଞବେଦୀର ଠିକ୍ ସମ୍ମୁଖ ଭାଗରେ ରହିଛନ୍ତି ପୂର୍ବଦ୍ୱାର, ଯେଉଁଟାକି ଋଗ୍ବେଦ। ଦକ୍ଷିଣ ଦ୍ୱାରରେ ଆପଣ ଦେଖିପାରୁଥିବେ ପଣ୍ଡିତ ବିଶ୍ୱମ୍ବର ଦାସ ଯେଉଁଠି ବସିଛନ୍ତି, ଠିକ୍ ଯଜୁର୍ବେଦ ଯେଉଁ କୁଣ୍ଡ ରହିଛି ତାର ସମ୍ମୁଖ ଭାଗରେ। ଏବଂ ପ୍ରଚାରକ ରହିଛନ୍ତି, ଉପପ୍ରଚାରକ ରହିଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ଏବଂ କିଛି ସମୟ ତଳେ ଆମେ ଦେଖୁଥିଲୁ ଯେଉଁ ଶିଳାନ୍ୟାସ ପାଖରେ ଯେଉଁ ପଥରଟି ରହିଛି, ଶୁଭ ପ୍ରତିଷ୍ଠାନ ଏବଂ ଲୋକାର୍ପଣ ପଥର, ସେ ପଥରରେ ମାପଚୁପ କରୁଥିଲେ କିଭଳି ଭାବେ ସେଇ ଯେଉଁ ଉପଢୌକନ ଦିଆଯିବ ଏବଂ ଉପଢୌକନକୁ ଲୋକାର୍ପଣ କରାଯିବ। ତେଣୁ ଆମେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା ଯେ ପଣ୍ଡିତ ମହୋଦୟ, ନିଶ୍ଚିତ ଆପଣଙ୍କ ବାକ୍ୟ ସାରା ବିଶ୍ୱରେ ପହଞ୍ଚିବ ଏବଂ ଇଏ କିଭଳି ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି, ବେଦ ପାଠ ପାରାୟଣ ଆଦି କରାଯାଉଛି।
ହରି ଓମ୍, ଜୟ ଜଗନ୍ନାଥ। ପାରମ୍ପରିକ ରୀତି, ଜଗନ୍ନାଥ ସଂସ୍କୃତି, ବୈଦିକ ପରମ୍ପରା, ଯାହାକି ଆଜି ଚତୁଃପାର୍ଶ୍ୱ ନୁହଁ, ଏ ବିଶ୍ୱକୁ ଏକ ମହାନ ବାର୍ତ୍ତା ଦେଉଛି ଯେ ସନାତନ ଧର୍ମ, ହିନ୍ଦୁ ଧର୍ମ, ପାରମ୍ପରିକ ରୀତି କିଭଳି ଭାବରେ ଶାସ୍ତ୍ରୋକ୍ତ ପ୍ରମାଣ ଦ୍ୱାରା ତାହା ଶୋଭିତ। ଆପଣମାନେ ଦେଖୁଥିବେ, କାଲି ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା ସରିଗଲା ପରେ, ପୂର୍ଣ୍ଣାଙ୍ଗ ହୋଇସାରିଲା ପରେ ଯଜ୍ଞପୁରୁଷ ନାରାୟଣଙ୍କୁ କୁଣ୍ଡରେ ଆବାହନ କରାଗଲା। ସେଇ ଯେଉଁ ଚତୁର୍ବେଦର ମନ୍ତ୍ର ଗାନର ପ୍ରଭାବ ଏଇ ପ୍ରକାର ଭାବରେ କାଲି ଠିକ୍ ରାତ୍ର 9ଟା 30 ମିନିଟରେ ଇନ୍ଦ୍ର ଭଗବାନଙ୍କର ସନ୍ତୁଷ୍ଟ ଜଳବିନ୍ଦୁ ସମସ୍ତ ମନ୍ଦିରକୁ ସିଏ ଶୋଧନ କରିନେଲେ। ଆଜି ତାର ଶୋଧନ ପ୍ରକ୍ରିୟା, ଆଜି ବର୍ତ୍ତମାନ ପଞ୍ଚକର୍ମ ପରେ ଅଙ୍କୁରାରୋପଣ ନିଜ ନିଜ ଯଜ୍ଞ ମଣ୍ଡପରେ ସ୍ଥାପିତ ହୋଇ ଯିଏ ଯେଉଁ ସ୍ଥାନରେ ଯିଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେଉଁ ଆବାହିତ ହେଇଥିଲେ, ସେ ଆସି ଯଜ୍ଞ ମଣ୍ଡପରେ ସ୍ଥାପନ ହେବେ। ହେଇସାରିଲା ପରେ ଏ ଯେଉଁ ପଥ ଆପଣ ଦେଖୁଛନ୍ତି ଆଜି ଚତୁଃପାର୍ଶ୍ୱ ସବୁ ବେଦ ମନ୍ତ୍ର ଦ୍ୱାରା ଯେଉଁ ଶ୍ୱେତସ୍ୱରିଷ, ପଞ୍ଚଶସ୍ୟ, ଚନ୍ଦନ, ହଳଦୀ, ସୂତା, ସିନ୍ଦୁର ବା ବିଭିନ୍ନ ପ୍ରକାର ଦ୍ରବ୍ୟର କଷାୟନ ଜଳ ସେସବୁ ଛିଞ୍ଚିତ ହେଇଯିବ। ଏ ଛିଞ୍ଚିବା ପୂର୍ବରୁ ଇନ୍ଦ୍ର ଭଗବାନ ବି ସନ୍ତୋଷ ହେଇକିରି କାଲି ଜଳବିନ୍ଦୁ ଦ୍ୱାରା ସମସ୍ତ ପଥକୁ ଶୋଧନ କରିଦେଇଛନ୍ତି। ଆମେ ନିମିତ୍ତ ମାତ୍ର, କାହିଁକି ନା ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ। ଜଗନ୍ନାଥ ମହାପ୍ରଭୁ ସବୁ କାର୍ଯ୍ୟକୁ ନିର୍ମାଣ କରିଥାନ୍ତି, ତାଙ୍କ ପାଇଁ କେହି ସ୍ୱତନ୍ତ୍ର ନାହାନ୍ତି। କିନ୍ତୁ ସ୍ୱତନ୍ତ୍ର ଆମେ ନିମିତ୍ତ କ'ଣ ନା କିଛି ଯେଉଁ ବେଦମନ୍ତ୍ର ଆମ କଣ୍ଠରେ ସେ ଦେଉଛନ୍ତି, ସେଇ ମନ୍ତ୍ର ଦ୍ୱାରା ଆମେ ତାଙ୍କ ପଥକୁ, ତାଙ୍କ ପଥ କିଏ ହିଁ ଶୋଧନ କରିପାରେ?
ସେ ଦିବ୍ୟ ଜଳ କେତେବେଳେ ସିଞ୍ଚନ କରାଯିବ ଯେଉଁ ନୂଆ ପ୍ରକଳ୍ପରେ ସେଇ ଯେଉଁ ନିର୍ମାଣ କରାଯାଇଛି?
ଆଉ ପ୍ରାୟତଃ ଏକ ଘଣ୍ଟା ମଧ୍ୟରେ ସବୁ ଆୟୋଜନ ହେଇଗଲା ପରେ, ପଞ୍ଚକର୍ମ କାର୍ଯ୍ୟକ୍ରମ ସମାପ୍ତ ପରେ ଆମର ଜଳଛିଞ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଇ ଜଳରେ ବିଭିନ୍ନ ପ୍ରକାର ଦ୍ରବ୍ୟ, ଦ୍ୱାଦଶ ମୂର୍ତ୍ତିକା, ଦ୍ୱାଦଶ କଷାୟନ, କ୍ଷୀର, ଦହି, ମହୁ, ଗୋମୂତ୍ର, ଗୋବର, ଆଉ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆୟୁର୍ବେଦିକ ଦ୍ୱାରା ବେଣାଚର, ଗୁଳଚିନଟି, ଅଙ୍କରାନ୍ତି, ମହାଭୈରବ ବଚ, ପିପଲି, ସର୍ବମୌଷଧି, ଗ୍ରହମୌଷଧି ସର୍ବଦ୍ୱାରା କଷାୟନ ଜଳ, ଯାହାକି ବାସ୍ତୁ ସଦା ସର୍ବଦା ସନ୍ତୋଷ ଲାଭ କରେ, ସେଇ ସନ୍ତୋଷ ଲାଭ ଜଳ ଆଜି ଚତୁଃପାର୍ଶ୍ୱ ଶୋଧନ ହେଇଗଲା ପରେ ଏଇ ପାରମ୍ପରିକ ରୀତି ଯେଉଁ ଚାଲିଛି, ସେଇ ପାରମ୍ପରିକ ରୀତିରେ ହିଁ ପଥ ଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ନିଶ୍ଚିତ ଆପଣ ଜାଣିଥିଲେ ବାସ୍ତୁ ମଣ୍ଡଳ କରାଯାଇଛି, ନବଗ୍ରହ ମଣ୍ଡଳ କରାଯାଇଛି, ସେପଟେ ମାତୃକା ମଣ୍ଡଳ ଯେଉଁଠି ଦୁର୍ଗା ମାଧବଙ୍କୁ ଉପାସନା କରାଯାଇ ସେଠି ପୂଜା ଅର୍ଚ୍ଚନା କରାଯାଇଛି। ଗୋଟେ ନୃସିଂହ ମନ୍ତ୍ର, ଯେମିତି ଆମେ କହିପାରିବା ରଥଯାତ୍ରାରେ ଯେଉଁ ରଥ ନିର୍ମାଣ କରାଯାଇଥାଏ ତାହା ମଧ୍ୟ ନୃସିଂହ ମନ୍ତ୍ରରେ ଆବାହନ ଏବଂ ସଂସ୍ଥାପନ କରାଯାଇଥାଏ।